ଦର୍ଶକ ବନ୍ଧୁ ନମସ୍କାର। ଆଜି ରାକ୍ଷୀ ପୂର୍ଣ୍ଣିମା, ସମସ୍ତଙ୍କୁ ମୋର ଶୁଭକାମନା। ତେବେ ଆସନ୍ତୁ ଆମେ ଜାଣିବା ଆଜି ଆମର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ଦିନଟି ବହୁତ ଆନନ୍ଦ ଉଲ୍ଲାସରେ କଟିବ, ମନଟି ବହୁତ ଖୁସି ପ୍ରଫୁଲ୍ଲିତ ରହିବ। ବୃଷ ରାଶି, ଆଜି ଆପଣ ଟିକେ କିଛି ଲୋ ଫିଲ୍ କରିବେ, ନିଜ ବଡ଼ିରେ କିମ୍ବା ନିଜ ମେଣ୍ଟାଲିଟିରେ ସବୁଥିରେ କିଛି ଲୋ ଫିଲ୍ କରୁଛନ୍ତି। ମିଥୁନ ରାଶି, ଆଜି ନିଜ ବଡ଼ ଭାଇଠୁ କିମ୍ବା ନିଜ ବାପାଙ୍କଠୁ ପାଦ ଛୁଇଁକିରି ଆଶୀର୍ବାଦ ନିଅନ୍ତୁ, ଦେଖିବେ ଜୀବନରେ ବହୁତ ସଫଳ ହେବ ଆପଣଙ୍କର। ଷ୍ଟୁଡେଣ୍ଟମାନେ ବି ବହୁତ ଉନ୍ନତି କରିବେ। କର୍କଟ ରାଶି, ଆଜି ଆପଣଙ୍କ ସହିତ କିଛି ଗୋଟେ ନୂଆ ସମ୍ପର୍କ ଯୋଡ଼ି ହେଉଛି, ମଧୁର ରହିବ ସେ ସମ୍ପର୍କ, ବହୁତ ଖୁସି ମନେଇବେ, ଦିନଟି ବହୁତ ଭଲ ରହିବ। ସିଂହ ରାଶି, ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲେ ଅଚାନକ ଆଜି ହିଁ ସେ ବନ୍ଦ ପଡ଼ି ରହୁଛି, ସେଥିପାଇଁ ଆପଣ କିଛି ଡିପ୍ରେସନରେ ଚାଲିଯିବେ, କିଛି ମେଡ଼ିଟେସନ୍ କରନ୍ତୁ। କନ୍ୟା ରାଶି, ଆଜି ଆପଣ ବହୁତ ଖୁସିରେ ଦିନଟି କଟେଇବେ। ଭଉଣୀ ହେଲେ ଭାଇମାନଙ୍କୁ କିଛି ଉପହାର, ଭାଇ ହେଲେ ଭଉଣୀମାନଙ୍କୁ କିଛି ଉପହାର ଦେଇ ମନଟି ଦିନଟି ଆନନ୍ଦ ଉଲ୍ଲାସରେ କଟିଯିବ। ତୁଳା ରାଶି, ଆଜି ଆପଣଙ୍କ ଉପରେ ଭଗବାନ ସୁନା କଳସ ଢାଳିଲା ଭଳି କିଛି ଦେଖାଉଛି। ବିଛା ରାଶି, ଆଜି ଆପଣ ନିଜର କିଛି ପ୍ରେମିକ କିମ୍ବା ପ୍ରେମିକା ସହିତ ନୂଆ କରି ଭେଟ ହେବେ, ନିଜ ରିଲେସନସିପ୍ ଆଜିଠୁ ଆରମ୍ଭ କରିବେ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଧନୁରାଶି, ଯାହାକୁ ବି ଯାହା କଥା କହୁଛନ୍ତି କଥାରେ ଟିକେ ଶାଳୀନତା ଦେଇ କୁହନ୍ତୁ, ନଚେତ ସାମ୍ନା ଲୋକ ଆପଣଙ୍କ ଉପରେ ଆଜି କିଛି ଆର୍ଗୁମେଣ୍ଟ କରିପାରନ୍ତି। ମକର ରାଶି, ଆପଣ ଆଜି କିଛି ଜଳଯାତ୍ରା କରିବାର ଦେଖାଉଛି, କୌଣସି ନ୍ୟାଭିରେ ଯଦି କାମ କରୁଛନ୍ତି ତେବେ ଆଜି ଆପଣଙ୍କୁ ବହୁତ ଦୂର ଜାଗାକୁ ଯିବାକୁ ପଡ଼ିବ। କୁମ୍ଭ ରାଶି ସମ୍ପର୍କରେ, ଗଚ୍ଛିତ ଧନରୁ କିଛି ଲୋକଙ୍କୁ ଦାନ ଦିଅନ୍ତୁ, ଏତେ ବି କଞ୍ଜୁସ ହେବା ଭଲ ନୁହଁ, ତେବେ ଆପଣଙ୍କର ଜୀବନରେ କିଛି ଉନ୍ନତି ଘଟିବ। ମୀନ ରାଶି, ଆଜି ଆପଣ ଟିକେ ନିଜକୁ ଲୋ ଏନର୍ଜି ଫିଲ୍ କରିବେ, ନିଜକୁ ହିଲ୍ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଦେଖିବେ ଆପଣଙ୍କୁ ଆଜି ଭଲ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଟିଏ ଟିପ୍ସ, ଆଜି ରାକ୍ଷୀ ପୂର୍ଣ୍ଣିମା, ଯେକୌଣସି ଭଉଣୀ ଭାଇଙ୍କୁ ରାକ୍ଷୀ ପିନ୍ଧିବାକୁ ଗଲାବେଳେ ହାତରେ ରାକ୍ଷୀ ନେବେ, ସେ ରାକ୍ଷୀକୁ ଧରି ଓମ୍ ହ୍ରିମ୍ କୃଷ୍ଣାୟ ନମ ବାସୁଦେବାୟ ନମ ଏଇ ମନ୍ତ୍ରଟା ଜାପ କରି ଭାଇଙ୍କୁ ସେ ରାକ୍ଷୀଟା ପିନ୍ଧେଇ ଦିଅନ୍ତୁ, ଦେଖିବେ ଭାଇଙ୍କର ସବୁବେଳେ ଆପଣ ମଙ୍ଗଳ କାମନା କରନ୍ତୁ, ଭାଇଙ୍କର ଉନ୍ନତି ହେବ। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି, ନମସ୍କାର।